ବାମନଘାଟୀ ଉପଖଣ୍ଡ କୁସୁମୀ ବ୍ଲକ ଜୟପୁର ଅଧୀନସ୍ଥ ଜନତା ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଓଡିଶା ରାଜ୍ୟ ବିଦ୍ୟାଳୟ କ୍ରୀଡ଼ା ସଂଗଠନ ଏବଂ ଜିଲ୍ଲା ବିଦ୍ୟାଳୟ କ୍ରୀଡ଼ା ସଂଗଠନ, ମୟୂରଭଞ୍ଜ ଆନୁକୂଲ୍ୟରେ ଓଡିଶା ରାଜ୍ୟ ବିଦ୍ୟାଳୟ ସମୂହ ତୀରନ୍ଦାଜ ପ୍ରତିଯୋଗିତା 2023-24 ଉଦ୍ଘାଟନୀ ଉତ୍ସବ ସଭାପତି ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ 14ରୁ 18 ବର୍ଷରୁ କମ୍ ବାଳକ ବାଳିକା ତୀରନ୍ଦାଜ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ସର୍ବପ୍ରଥମେ ପ୍ରଦୀପ ପ୍ରଜ୍ୱଳନ ପରେ ସଭାପତି ତାଙ୍କର ଅଭିଭାଷଣ ରଖିଥିଲେ। ଏହି ଭବ୍ୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାମନଘାଟୀ ଉପଖଣ୍ଡ ଉପଜିଲ୍ଲାପାଳ ଏବଂ ଉପଖଣ୍ଡ ମାଜିଷ୍ଟ୍ରେଟ ସରୋଜ କୁମାର ଦାସ, ମୁଖ୍ୟବକ୍ତା ରୂପେ ପ୍ରକଳ୍ପ ପ୍ରଶାସକ ଆଇଟିଡିଓ ପରୀକ୍ଷିତ ଦାସ, ସମ୍ମାନିତ ଅତିଥି ରୂପେ ସହକାରୀ ନିର୍ଦ୍ଦେଶକ ଶାରୀରିକ ଶିକ୍ଷା, ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ କୈଳାସ ଚନ୍ଦ୍ର ସାହୁ, ଏସ୍ଡିପିଓ ଗୋକୁଳାନନ୍ଦ ସାହୁ, କୁସୁମୀ ବିଡିଓ ଧନାଇ ଟୁଡୁ ଓ କୁସୁମୀ ତହସିଲଦାର ଶିବପ୍ରସାଦ ମୁର୍ମୁ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଶାନ୍ତ କୁମାର ମହାନ୍ତି, ନିତ୍ୟାନନ୍ଦ ବାରିକ ଓ କୁସୁମୀ ବିଡିଓ କପିଳେନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ମଞ୍ଚାସୀନ ଅତିଥିଗଣ କ୍ରୀଡ଼ା ଉପରେ ସୁଚିନ୍ତିତ ବକ୍ତବ୍ୟ ରଖିଥିଲେ। କ୍ରୀଡ଼ାବିତ୍‌ମାନଙ୍କ ଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ଶପଥ ପାଠ କାର୍ଯ୍ୟକ୍ରମ ହୋଇଥିଲା। 23 ତାରିଖ ତୀରନ୍ଦାଜ ପ୍ରତିଯୋଗିତା ହେବା ପରେ ଆସନ୍ତାକାଲି 24 ତାରିଖ ଉଦ୍ଯାପନୀ ଉତ୍ସବ ହେବ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ବୋଲି ବିଦ୍ୟାଳୟ କର୍ତ୍ତୃପକ୍ଷ ସୂଚନା ଦେଇଥିଲେ। ସଭା ଶେଷରେ ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ଭାଗୀରଥି ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ଓଡ଼ିଶାର ବହୁ ଜିଲ୍ଲାରୁ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷିକା ଯୋଗ ଦେଇଥିଲେ। ଉକ୍ତ ପ୍ରତିଯୋଗିତାରେ ଜନତା ହାଇସ୍କୁଲ, ଜୟପୁରର ପ୍ରଧାନ ଶିକ୍ଷକ ରାଜେନ୍ଦ୍ର ପାତ୍ର ତଥା ଶିକ୍ଷକ ଶିକ୍ଷିକାଗଣ ସୁକାନ୍ତ ସେଠୀ, ଦେବପ୍ରସାଦ ମୁର୍ମୁ, ସ୍ୱାତୀ ସିଂ, ଝୁମାରାଣୀ ନାୟକ, ଦେବାଶିଷ ପାତ୍ର, ଅନୁରାଧା ମହାନ୍ତି, ସୁବାସିନୀ ପ୍ରଧାନ, ବୀଣାପାଣି ମହାନ୍ତି, ଗଙ୍ଗାମଣି ମୁର୍ମୁ ଓ ଧରିତ୍ରୀ ମହାନ୍ତ ପ୍ରମୁଖ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ବାଣର ହଁ, ସେଠି ମାନେ ଫାଙ୍କାରେ ନା କେଠି? ହଁ। ବଢ଼ିଆ ହେଇଗଲା ସାର୍, ବଢ଼ିଆ। ମାନେ ପ୍ରୋଗ୍ରାମ ପୁରା ସେଟ୍ ହେଇଗଲା। ଯାହା ବି ଟିକେ ଲାଗୁଥିଲା ସକାଳୁ, ସବୁ ଠିକ୍ ଠାକ୍ ସେଟ୍ ହେଇଗଲା। ଆପଣମାନଙ୍କର କିଛି ଭୁଲ କାହାର କିଛି ନାହିଁ ନା? କାହାର କିଛି ନାହିଁ। ସେ ଯଦି ବେଶୀ ଲୋକ ମୁଣ୍ଡ ଉପରେ ଦେଖୁଥିବେ, ଠିକ୍ ଛାଡ଼ି ଦିଆଯିବ, ଠିକ୍ ଅଛି। IP election IP ବୁଝିବ, ଆପଣମାନେ ବୁଝିବେ, ଠିକ୍ ଅଛି। ଏଠି ଏଡିଓ କହିବ, ଡିଓ କହିବ, ଆଗକୁ କହିବ।
ସେଇପାଇଁ ତ ଗଣ୍ଡଗୋଳ ଟିକେ ହେଲା, ବୁଝିଲେ ନା? ଆଉ ଆମର ପିଡି କିଛି ଜାଣିନି।
ଆଜ୍ଞା, କେ ସ୍କୁଲ ତ?
ନିଶାପତି ପ୍ରାଇଭେଟ୍ ସ୍କୁଲଟା ବ୍ଲକ୍ ଗ୍ରାଣ୍ଟଟା। ତାଙ୍କର NCC ଅଛି କି? NCC ଅଛି ତାଙ୍କର? ଆଉ ଏ ବ୍ୟାଣ୍ଡ ପାର୍ଟି ତାଙ୍କରି ସ୍କୁଲ ଛୁଆ ଆଜ୍ଞା, ତାଙ୍କରି ସ୍କୁଲ ଛୁଆ। ଗଭର୍ଣ୍ଣମେଣ୍ଟ ସ୍କୁଲ ଛୁଆ ତ ପାରିବେନି ଏଗୁଡ଼ା ସବୁ କରି। ଆଉ ବର୍ଷା ହେଲାଣି ଆଇ, ପାହାଡ଼ ଆଡ଼େ ବର୍ଷା ହେଉଛି।
ଏଭି ଭାଲୁବସା କପ୍ତିପଦାରୁ ଆସିଛି। ଆଉ ଆମେ ଏଇଠି ଡିଷ୍ଟ୍ରିକ୍ଟ ଲେବୁଲ୍ ଖେଳିକି ଷ୍ଟେଟ୍ ଲେବୁଲ୍କୁ ଆସିଛେ। ଆଉ ସବୁଦିନ ସବୁ ବର୍ଷ ଷ୍ଟେଟ୍ ଲେବୁଲ୍ ବହୁତ ଛୁଆ ପାଆନ୍ତି ନ୍ୟାସନାଲ୍ ପାଇଁ। ଏଥର ବି ଆଶା ଅଛି ପାଇବା ବୋଲି।
ଆଚ୍ଛା, ତ କେତେ କେତେ ଜାଗାରେ ଖେଳି ସାରିଲଣି?
ପ୍ରାୟ ଚାରି ଜାଗା ଖଣ୍ଡେ।
ଚାରି ଜାଗା। ଆଉ ଏଠି କେତେ, ମାନେ 5 ନମ୍ବର ଆଜି ଏଠି ପୋଜିସନ୍।
ତୁମକୁ କେତେ ଖୁସି ଲାଗୁଛି ହେବା ପରେ? କାଲି ଯେଉଁ ଖେଳିବ, କେତେ ଖୁସି ଲାଗୁଛି?
ଖୁସି ଲାଗୁଛି ଆଉ।
ହଟାও, ସେତିକି ଥାଉ।
ରାଜ୍ୟସ୍ତରୀୟ ତୀରନ୍ଦାଜ ପ୍ରତିଯୋଗିତାରେ ବିଭିନ୍ନ ଜିଲ୍ଲାରୁ ଆସିଥିବା ଛାତ୍ରଛାତ୍ରୀମାନଙ୍କୁ ମୁଁ ଶୁଭକାମନା କରୁଅଛି ଏବଂ ଏଠି ଯେଉଁମାନେ ଏହି ପ୍ରତିଯୋଗିତାରେ ଯେଉଁମାନେ ସିଲେକ୍ସନ୍ ହେବେ, ସେମାନେ ରାଜ୍ୟର ତଥା ଦେଶର ନାଁ କରିବେ ବୋଲି ମୁଁ ଆଶା କରୁଛି। ଏବଂ
ଆଜିକାର ପ୍ରୋଗ୍ରାମରେ କ'ଣ କିଏ କିଏ ଆସିଥିଲେ?
ଆଜିକା ପ୍ରୋଗ୍ରାମରେ ଆମର ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସେଠୀ ମହୋଦୟ ଏବଂ ସମ୍ମାନୀୟ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ସରୋଜ କୁମାର ଦାସ ମହୋଦୟ ଉପସ୍ଥିତ ଥିଲେ ଏବଂ ତାଙ୍କ ସହିତ ଆମ ବ୍ଲକର ଗୋଷ୍ଠୀ ଶିକ୍ଷା ଅଧିକାରୀ କପିଳେନ୍ଦ୍ର ଦାସ, ଆମର ରାଜ୍ୟ କ୍ରୀଡ଼ା ସଂଘର କୈଳାସ ଚନ୍ଦ୍ର ଦାସ ମହୋଦୟ ଏବଂ ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ଭାଗୀରଥି ମଲ୍ଲିକ ମହୋଦୟ ମଧ୍ୟ ଉପସ୍ଥିତ ଥିଲେ। ଏ କାର୍ଯ୍ୟକ୍ରମ 3 ଦିନ ଧରି ଚାଲିବ, 22, 23 ଏବଂ 24 ତାରିଖ ଏବଂ ମୁଁ ସମସ୍ତଙ୍କର ଶୁଭକାମନା କରୁଅଛି।
ଆଉ ଏଟା ସବୁ ଜିଲ୍ଲା ସ୍ତରୀୟ ନା ରାଜ୍ୟ ସ୍ତରୀୟ?
ଏଇଟା ରାଜ୍ୟସ୍ତରୀୟ ତୀରନ୍ଦାଜ ପ୍ରତିଯୋଗିତା, ଅଣ୍ଡର 7 14 ଆଉ ଅଣ୍ଡର 17, ବାଳକ ବାଳିକା।
ଆଉ ଏଠୁ ଯିଏ ଜୟଯୁକ୍ତ ହେବ, ସେଠି କୋଉଠି ଖେଳିବେ?
ଏଠି ଯେଉଁମାନେ ଜୟଯୁକ୍ତ ହେବେ, ଗୁଜୁରାଟରେ ଆମର ନଭେମ୍ବର ଫାର୍ଷ୍ଟ ୱିକ୍ରେ ଅନୁଷ୍ଠିତ ହେବ, ସେଇଠି ସେମାନେ ଭାଗ ନେବେ।
ହେଲା।
ଠିକ୍ ଅଛି ସାର୍।
ମୁଁ କପ୍ତିପଦା ଅଲି ଭାଲୁବସାରୁ ଆସିଅଛି। ମୁଁ ପ୍ରାୟତଃ ତିନି ଚାରି ଜାଗା ଖେଳି ସାରିଛି। ଏଠି ମୋର 4 ନମ୍ବର ଖେଳ ହେଉଛି। ମୁଁ ଡିଷ୍ଟ୍ରିକ୍ଟ ଲେବୁଲ୍ ଖେଳିଥିଲି, ସେଟାର ସିଲେକ୍ସନ୍ ହେଇକି ଷ୍ଟେଟ୍ ଲେବୁଲ୍ ଆସିଛି। ଆଶା କରୁଛି ଭଲ କରି ନ୍ୟାସନାଲ୍ ଯିବି ବୋଲି। ଆଉ ଏଠାରେ ପିଲାମାନେ ଲୋକମାନଙ୍କୁ ଦେଖିକି।
କେତେ ଜାଗାରୁ ପିଲାମାନେ ଆସିଛନ୍ତି?
ବୋଧେ 10 ଜାଗାରୁ।
10 ଜାଗାରୁ, ମାନେ ପୁରା ବାମନଘାଟି ଉପଖଣ୍ଡ ନା କେଉଁ ନା ପୁରା ଜିଲ୍ଲାରୁ ଆସିଛନ୍ତି?
ପୁରା ଜିଲ୍ଲାରୁ।
ଜିଲ୍ଲାରୁ ଆସିଛନ୍ତି, ଠିକ୍ ଅଛି।
ହଉ।